ଭିନ୍ନ ଢଙ୍ଗରେ ଠକେଇ କରି କଟକ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛନ୍ତି ଦମ୍ପତି। ସୋସିଆଲ ସାଇଟ୍ରେ ପ୍ରଥମେ ସମ୍ପର୍କ ସ୍ଥାପନ ଆଉ କିଛି ଦିନର ନିବିଡ଼ ସମ୍ପର୍କ ପରେ ବିଶ୍ୱାସ ଭାଜନ କରି ଲଗାଉଥିଲେ ଚୂନ। ଲୋକଙ୍କ ଭାବନାକୁ ହତିଆର କରି ଲୁଟି ଚାଲୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହିନ୍ଦୀର ଫିଲ୍ମ ବଣ୍ଟି ଓ ବବଲି ଅନ୍ଦାଜରେ ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେବ ବୌଦ୍ଧର ଦମ୍ପତି ଲୁଟ୍ କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଫେରାର ହେଉଥିଲେ।
ଫିଲ୍ମ ଅନ୍ଦାଜରେ ଲୋକଙ୍କୁ ଫସାଇ କରୁଥିଲେ ଲୁଟ୍। ହିନ୍ଦୀ ଫିଲ୍ମ ବଣ୍ଟି ବବଲି ଭଳି ଲୋକଙ୍କୁ ଭିନ୍ନ ଭିନ୍ନ ଅନ୍ଦାଜରେ ଲୁଟୁଥିଲେ ବୌଦ୍ଧର ଦମ୍ପତି। ଆଉ ଏହି ଦମ୍ପତିକୁ କାବୁ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଏମାନଙ୍କ କାରନାମା ବାବଦରେ ଆପଣ ଜାଣିଲେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଚକିତ ହେବେ। ଏମାନେ ପ୍ରଥମେ ସୋସିଆଲ ସାଇଟ୍ ଫେସବୁକରେ ଫେକ୍ ଆଇଡିରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସମ୍ପର୍କ ସ୍ଥାପନ କରୁଥିଲେ। ଆଉ ତାପରେ ସମ୍ପର୍କକୁ ସୁଦୃଢ଼ କରିବା ପରେ ଟଙ୍କା ଲୁଟିବା ପାଇଁ ଏମାନେ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ।
ବହୁତ ଲୋକର କରିଥିବେ, କଣ କି ଯେଉଁ ଟାଇମ୍ରେ ଆମେ ତାଙ୍କୁ ଧରିଲୁ ସେ ଟାଇମ୍ରେ ବି ଏମାନେ ପୁରୀରେ ଗୋଟେ ଭୁବନେଶ୍ୱର ପାର୍ଟିକୁ ଠକିବାର ପ୍ଲାନିଂ କରୁଥିଲେ। ଏମାନେ ବୌଦ୍ଧର ଲୋକ ଏବେ ଧରାଯାଇଛନ୍ତି। ପଚରା ପଚରି ପୁନି ହେବ ତ ଆଉ ଯଦି କିଛି ଜଣା ପଡ଼ିଲେ ସେ ଥାନା ଏରିଆରେ ଯଦି କେସ୍ ହେଇଥିବ ତ ତାଙ୍କୁ ବି ଆମେ ଇଣ୍ଟିମେସନ୍ ଦେବୁ।
ଫେସବୁକରେ ସୌମ୍ୟରଞ୍ଜନ ସୋମୁ ନାମକ ଫେକ୍ ଫେସବୁକ୍ ଆଇଡି ପ୍ରସ୍ତୁତ କରି ଚଳାଇଥିଲେ ଏହି କାରନାମା। ମୁରଲୀଧର ସୋସିଆଲ ସାଇଟ୍ରେ ଠକିବା ପାଇଁ ତାଙ୍କ ସ୍ତ୍ରୀଙ୍କର ବିଭିନ୍ନ ପ୍ରକାରର ସହଯୋଗ ନେଉଥିଲେ। ଏମାନେ ଏକାଧିକ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ବୋଲି ପୋଲିସ ତଦନ୍ତରୁ ଜାଣିପାରିଛି। ବର୍ଷେ କିମ୍ବା 2 ବର୍ଷ ନୁହେଁ, 10 ବର୍ଷ ହେବ ସେମାନେ ଏଭଳି ଠକାମି ଜାରି ରଖିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଦମ୍ପତିଙ୍କ ଜାଲରେ ଜଣେ କନେଷ୍ଟବଳ ମଧ୍ୟ ଫସି ଯାଇଥିଲେ।
ଆମର ଗୋଟେ କେସ୍ ହେଇଥିଲା, ଆମର ଗୋଟେ ହବଲଦାର ସାଙ୍ଗରେ 65,000ର ଚିଟିଂ ହେଇଥିଲା। ଦୁଇଟା ହଜବେଣ୍ଡ और ତାଙ୍କ ସ୍ତ୍ରୀ ଅଛନ୍ତି। ସେମାନେ ଫେସବୁକ୍ରେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠାଉଛନ୍ତି। ଫେସବୁକ୍ରେ ଫ୍ରେଣ୍ଡ ହେଲା ପରେ ତାପରେ ତାଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି କି ନାଇଁ ମୋର ଝିଅର ଦେହ ଖରାପ ଅଛି, ଆଉ ମୋର ମାଆକୁ କ୍ୟାନ୍ସର ହେଇଗଲା, ମୋର ଭଉଣୀର ବାହା ଅଛି, ସେ ପାଇଁ ଟିକେ ସାହସ ଦରକାର। ଆଉ ଯେଉଁ ଟାଇମ୍ରେ ଲୋକ ତାଙ୍କର ଉପରେ ଟିକେ ମର୍ସିରୁ ଟିକେ ତାଙ୍କୁ ଟଙ୍କା ଦେଇ ଦେଉଛନ୍ତି, ସେ ତାପରେ ଫରାର ହେଇଯାଉଛନ୍ତି। ସେଇ କେସ୍ ରିଲେଟେଡ଼ ଏମାନଙ୍କୁ ଖୋଜା ଚାଲୁଥିଲା, ଏମାନେ ଧରାଗଲେ।
ଏଭଳି ଘଟଣାକୁ ଏଡ଼ାଇବାକୁ ହେଲେ ଲୋକଙ୍କୁ ଯଥେଷ୍ଟ ସଚେତନ ହେବାର ଆବଶ୍ୟକ ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ଅକ୍ଷୟ ପ୍ରଧାନ, MBC news.